ଏ ସୁନ୍ଦର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ, ଯାହା ପଣ୍ଡିତ ମିଶ୍ର ଶର୍ମା ମଧ୍ୟ ବ୍ୟାଖ୍ୟା କରୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ରଥ ଗଡ଼ି ଗଡ଼ି ଚାଲିଛି। ଆଗେ ଆଗେ ବଡ଼ ଭାଇ ବଳଭଦ୍ର ଯାଇସାରିଛନ୍ତି ଏବଂ ଏବେ ସୁଭଦ୍ରା ମାଙ୍କର ରଥ ମଧ୍ୟ ଆଗକୁ ଆଗକୁ ବଢ଼ୁଛି ଏବଂ ଶେଷରେ ପରିଶେଷରେ ନନ୍ଦିଘୋଷ ରଥ, କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ବଢ଼ିବ। ଏକଦମ ଲୋକାରଣ୍ୟ ହୋଇଛି ପୁରୀ ବଡ଼ଦାଣ୍ଡ। ଯେଉଁଠି ଦେଖିବେ ସେଇଠି କେବଳ ଜନସମୁଦ୍ର ହିଁ ଦେଖିବା ପାଇଁ ମିଳୁଛି। ଆଧ୍ୟାତ୍ମିକ ପରିବେଶ ଭିତରେ, ଲୋକଙ୍କର ଗହଳି ଭିତରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସମ୍ପୂର୍ଣ୍ଣ ରଥ ପରିସର ଯାହା ଆପଣ ଦେଖୁଛନ୍ତି, ସେବାୟତଙ୍କର ସଂଖ୍ୟା ଖୁବ୍ ଅଧିକ ରହିଛି ବା ସେବାୟତଙ୍କର କୋଳାହଳ ଭିତରେ ମହାପ୍ରଭୁଙ୍କୁ ଆଗକୁ ଆଗକୁ ନେଇଯାଉଛନ୍ତି ଭକ୍ତମାନେ। ରଥ ଟାଣି ଟାଣି ଆଗକୁ ବଢ଼ୁଛନ୍ତି। ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ପରେ ପରେ ଦର୍ପଦଳନ ମା ସୁଭଦ୍ରାଙ୍କ ରଥ ଏବଂ ଶେଷରେ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ବଢ଼ିବ ଏବଂ ଏବେ ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଆଗକୁ ବଢ଼ୁଛି। ବଡ଼ ଆଧ୍ୟାତ୍ମିକ ପରିବେଶ ରହିଛି। ଧୀରେ ଧୀରେ ଆଜି ସକାଳୁ ଯେଉଁଭଳି ପରିବେଶ ରହିଥିଲା, ବର୍ଷା ବି କମିଲା ଏବଂ ବର୍ଷା କମିବା ପରେ ପାଗ ଏକଦମ ସୁନ୍ଦର ପାଗ ବର୍ତ୍ତମାନ ଦେଇଛି ଏବଂ ୟା ଭିତରେ ଆଧ୍ୟାତ୍ମିକ ପରିବେଶ ଭିତରେ ବର୍ତ୍ତମାନ ଆଗକୁ ଆଗକୁ ରଥଗୁଡ଼ିକ ବଢ଼ୁଛି। ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ଆଗକୁ ବଢ଼ିବ। ଭକ୍ତ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ଗୋଟିଏ ପରେ ଗୋଟିଏ ରଥ ଆଗକୁ ବଢ଼ୁଛନ୍ତି, ଯାହା ଆମେ ଦେଖିବା ପାଇଁ ପାଉଛୁ ଏବଂ ସୁନ୍ଦର ଭାବରେ ଏନେଇ ବ୍ୟାଖ୍ୟା ମଧ୍ୟ କରୁଥିଲେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା। ଆଗକୁ ଆମ ସହିତ ମଧ୍ୟ ଯୋଡ଼ି ହେବେ ପଣ୍ଡିତ ଅଭିରାମ ଶତପଥୀ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ବା ତାଙ୍କ ମୁହଁରୁ ମଧ୍ୟ ଶୁଣିବା ଯେ ଏ ପରିବେଶ କେମିତି କ'ଣ ରହିଛି ଏବଂ କ'ଣ ସବୁ ମାହାତ୍ମ୍ୟ ଆଉ ରହିଛି, ଯାହା ଜଗନ୍ନାଥଙ୍କ ବାବଦରେ ବା ରଥ ବାବଦରେ ସିଏ ମଧ୍ୟ ନିଶ୍ଚିତ ଭାବରେ ଏ ବାବଦରେ କହିବେ। ବ୍ୟାକୁଳ ଭକ୍ତ, ବର୍ଷ ତମାମ ସେ ଅପେକ୍ଷା ଥାଏ ଯେ ଆଜିର ଦିନକୁ ବା ରଥଯାତ୍ରା ଦିନ କେବେ ଆସିବ, ମହାପ୍ରଭୁ କେବେ ରତ୍ନ ସିଂହାସନ ଛାଡ଼ି ରଥ ଉପରକୁ ବିଜେ କରିବେ ବା ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ରଥ ଉପରକୁ ଚାଲି ଆସିବେ। ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଆଜି ଏ ରଥଯାତ୍ରାର ସ୍ୱର୍ଣ୍ଣିମ ସମୟ ଆରମ୍ଭ ହୋଇଛି ଏବଂ ୟା ଭିତରେ ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ରଥ ଆଗକୁ ମଧ୍ୟ ବଢ଼ୁଛି। ପ୍ରଥମେ ତାଳଧ୍ୱଜ ରଥ ଆଗେଇ ଚାଲିଛି, ବଳଦେବଙ୍କର ତାଳଧ୍ୱଜ ରଥ ଆଗେଇ ଚାଲିଛି ବଳଭଦ୍ରଙ୍କର ଏବଂ ଏହାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମଧ୍ୟ ଭକ୍ତମାନେ ଟାଣି ଟାଣି ନେଉଛନ୍ତି ଏବଂ ଶେଷରେ ନନ୍ଦିଘୋଷ ରଥକୁ ଅପେକ୍ଷା ରହିଛି। ନନ୍ଦିଘୋଷ ରଥ କେତେବେଳେ ଗଡ଼ିବ ବା ଭକ୍ତମାନେ ବ୍ୟାକୁଳ ଅଛନ୍ତି ଟାଣିବା ପାଇଁ। ଏବଂ ଆମ ସହିତ ଯୋଡ଼ି ହେଲେଣି ପଣ୍ଡିତ ଅଭିରାମ ଶତପଥୀ। ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ଦେବୀ ସୁଭଦ୍ରାଙ୍କ ରଥ ଆଗକୁ ଆଗକୁ ବଢ଼ୁଛି, ଭକ୍ତ ବ୍ୟାକୁଳ ଅଛନ୍ତି। ଆଉ କିଛି ସମୟ ବା କିଛି କ୍ଷଣ ଭିତରେ ଆମେ ଦେଖିବା ପାଇଁ ପାଇବା ଯେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ।
ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦ୍ୟନ୍ତ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ସମୟ, ମହାର୍ଘ ପାବନ ମୁହୂର୍ତ୍ତ, ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ରଥାରୂଢ଼ ହେଇ ଧୀର ମନ୍ଥର ଗତିରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, କେଉଁଭଳି ଭାବରେ ଗତିଶୀଳ ହେଉଛନ୍ତି। ଗୋଟିଏ ପାର୍ଶ୍ୱରେ ହଳାଙ୍କ ହଳାୟୁଧ କାମ ପାଳ ରେବତୀ ରମଣ ଆଗେ ଆଗେ ଚାଲୁଛନ୍ତି, ମଝିରେ ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ମା ବିରାଜମାନ କରିଛନ୍ତି। ପରିଶେଷରେ ଗହଳ ଲଗାଇ କାଳିଆ ସାଆନ୍ତ ଆସୁଛନ୍ତି ଧୀର ମନ୍ଥର ଗତିରେ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଓଟିଭିର ଏହି ଭବ୍ୟ ପରଦା ଭିତରେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଯୋଉ ଦିବ୍ୟ ରଥ ଗୁଡ଼ିକ ସୁସଜ୍ଜିତ ହେଇଛନ୍ତି ଏବଂ ଇଏ ହେଉଛନ୍ତି ମା ସୁଭଦ୍ରିକା, ଯିଏ ହେଉଛନ୍ତି ନିର୍ଲିପ୍ତା ଗୁପ୍ତ ଦେହା ତିନି ଭୁବନର ଜନନୀ ସ୍ୱରୂପା। ଏପଟେ ଭକ୍ତମାନେ ଆବେଗ ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରୁଛନ୍ତି ଏବଂ ଯୋଉ ରଥର ଚତୁଃପାର୍ଶ୍ୱରେ ଦେବାଦେବୀମାନେ ସେମାନେ ମଧ୍ୟ ଆହ୍ଲାଦିତ ଭାବରେ ଚାଲୁଛନ୍ତି ମହାପ୍ରଭୁଙ୍କ ସହିତ। ଆଜି ଅପୂର୍ବ ପାବନ ମୁହୂର୍ତ୍ତରେ ଘଣ୍ଟୁଆ ସେବକ ନିନାଦିତ କରୁଛନ୍ତି ଘଣ୍ଟର ସ୍ୱର, ତାଳ ଲୟ ଏବଂ ଗତିଶୀଳ ପ୍ରକ୍ରିୟା ଭିତରେ ଯାଉଛନ୍ତି ଧୀରେ ଧୀରେ। ଦେଖନ୍ତୁ ରଥର ଚକ, ଇଏ ସମାଜକୁ ଶିଖାଉଛନ୍ତି ଚକ୍ରାର ପଙ୍କ୍ତି ରିବହ ଗଚ୍ଛତି ଭାଗ୍ୟ ପଙ୍କ୍ତି ପରିବର୍ତ୍ତନଶୀଳ ଏ ସଂସାର। ଦୁଃଖାଦନନ୍ତରଂ ସୁଖ, ସୁଖାଦନନ୍ତରଂ ଦୁଃଖ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଆହା, ଏ ଚନ୍ଦ୍ରାତପ ଧୀରେ ଧୀରେ ହିଲ୍ଲୋଳାୟିତ ହେଉଛନ୍ତି। ଚତୁଃପାର୍ଶ୍ୱ ଆଲୋକ ସୁସଜ୍ଜିତ ପରିବେଷ୍ଟିତ ପରିସ୍ଥାନ ଭିତରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏହି ଦିବ୍ୟ ରଥ ସଚରାଚର ବ୍ରହ୍ମାଣ୍ଡକୁ ପ୍ରେମ, ଆହ୍ଲାଦ, ଆନନ୍ଦ ଏବଂ ଆଶୀର୍ବାଦ ପ୍ରଦାନ ପୂର୍ବକ ଗତି କରିବାରେ ଲାଗିଛନ୍ତି। ଏପଟେ ଭକ୍ତ ସମୁଦାୟ ତାଙ୍କ ଭିତରେ ସେଇ ଉତ୍କଣ୍ଠା, ହେ ପ୍ରଭୁ, ପୁଣି ଗୋଟିଏ ସମ୍ବତ୍ସରକୁ ପ୍ରତୀକ୍ଷା କରିବାକୁ ପଡ଼ିବ ଆପଣଙ୍କର ଏଇ ଦିବ୍ୟ ପାବନ ଯାତ୍ରାକୁ ସନ୍ଦର୍ଶନ କରିବାକୁ ହେଲେ ଆହୁରି ଗୋଟିଏ ସମ୍ବତ୍ସର ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରଭୁ। ଏପଟେ ତାଳଧ୍ବଜ ରଥ, ସେପଟେ ଦର୍ପଦଳନ ମାଙ୍କର ରଥ। ରଥର ଚତୁଃପାର୍ଶ୍ୱ ଦେଖନ୍ତୁ, ହଂସମାନେ କେଉଁଭଳି ଭାବରେ ତାଙ୍କର ସୁନ୍ଦର ସୁସଜ୍ଜିତ ଆବେଗକୁ ସ୍ୱୀକାର କରିଛନ୍ତି। ହଂସ ତତ୍ତ୍ୱ ଭିତରେ ଜୀବନ ମୁକ୍ତିର ମାର୍ଗ ଥାଏ। ସେ କହନ୍ତି, ଯାହା ସାରଭୂତ ତତ୍ସାରଭୂତମ ତଦୁପାସନୀୟମ, ହଂସ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍। ଯାହା ସାର ଗର୍ଭକ ନିର୍ଯାସ ସାରମ ଅଭୂତ, ତାକୁ ସଂଗ୍ରହ କରି ଆମେ ଦିବ୍ୟ ଭାବନାକୁ ସ୍ୱୀକାର କରିବା। ଇଏ ହେଉଛି ରଥର ଏକ ପରିକଳ୍ପିତ ଭାବନା। ଏପଟେ ଋଷିମାନେ, ମୁନି ଋଷିମାନେ ବିରାଜମାନ କରିଛନ୍ତି। ବିବିଧ ମୁନି ଋଷିମାନେ ଅଛନ୍ତି, ଯେଉଁ ମୁନି ସଚରାଚର ବ୍ରହ୍ମାଣ୍ଡକୁ ଆଶୀର୍ବାଦ ପ୍ରଦାନ କରନ୍ତି, ସେମାନେ ଆଜି ପ୍ରଭୁଙ୍କ ସାଙ୍ଗରେ ଯାଉଛନ୍ତି। ଯାହାଙ୍କର ରଜ୍ଜୁର ରଥ ଋଷି ଯାଜ୍ଞବଳକ, ମୁଖ ହେଉଛନ୍ତି ସାକ୍ଷାତ ବ୍ରହ୍ମା ବ୍ରହ୍ମବର୍ତ୍ତା, ଦେବୀ ହେଉଛନ୍ତି ଶ୍ରୀ ଭୂ ଗନ୍ଧର୍ବ ହା ହା ଚାରଣ ଯାହାଙ୍କର ମହାକ୍ରୂର, ଇଏ ହେଉଛନ୍ତି ମା ଦର୍ପଦଳନ ଏବଂ ଦେବୀଙ୍କର ରଥ। ଯାହା ଆପଣ ଦେଖୁଛନ୍ତି ଯେଉଁ କଳା ରଙ୍ଗ ଆଚ୍ଛାଦିତ ପଟ୍ଟ ଚତୁଃପାର୍ଶ୍ୱ ଭିତରେ ପରିବିମ୍ବିତ ହେଉଛି ବା ପ୍ରତିବିମ୍ବିତ ହେଉଛି। ଏପଟେ ନନ୍ଦିଘୋଷ ରଥ ଆଜି କାହିଁକି ଗୋଟାଏ ଭକ୍ତ କେହି ପ୍ରତୀକ୍ଷମାଣ, ଯେଉଁ ଭକ୍ତକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଆଜି କାଳ ବିଳମ୍ବ କରୁଛନ୍ତି। ନାହାନ୍ତି ସାଲବେଗ, ତଥାପି ସୂକ୍ଷ୍ମ ସତ୍ତା ଭିତରେ କେହି ଜଣେ ସାଲବେଗ ପ୍ରତୀକ୍ଷା କରି ରହିଛି ମହାପ୍ରଭୁଙ୍କର ଏହି ମହାର୍ଘ ଦୃଶ୍ୟକୁ ଦେଖିବା ପାଇଁ। ଦେଖନ୍ତୁ ଚାଲିଲା ଘଣ୍ଟୁଆ ସେବକମାନେ ଘଣ୍ଟ ବଜେଇବେ, ଅର୍ଥାତ୍ ଘଣ୍ଟର ନିନାଦିତ ସ୍ୱର ଭିତରେ ଏ ଚକ ଗୁଡ଼ାକ ଧୀର ମନ୍ଥର ଗତିରେ ଧୀରେ ଧୀରେ ଚାଲିଛନ୍ତି। ଋଷିପଟାରେ ମହାପ୍ରଭୁ ଜଗନ୍ନାଥଙ୍କର ଋଷିପଟାରେ ଯେଉଁମାନେ ଅଛନ୍ତି, ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ ପ୍ରଭୃତି ଋଷିମୁନିମାନେ ବିରାଜମାନ କରିଛନ୍ତି। ଚାଲୁଛନ୍ତି ରଥ, ରଥତ୍ରୟ ସୁନ୍ଦର ଶୋଭା, ତାକୁ ବର୍ଣ୍ଣନା କରିବା ଅତ୍ୟନ୍ତ ଦୁଃସହ କଷ୍ଟକର। କାରଣ ଏ ରଥଜାତ ଶୋଭା ଦିଶେ ଜଗତ ମୋହନ, କାଳିଆ ନନ୍ଦୀ ଘୋଷେ ଆନନ୍ଦରେ ବସି ହସେ। ଏ ରଥଯାତ୍ରାର ଶୋଭାରେ କାଳିଆ ବସିଛନ୍ତି, ମନ୍ଦ ମନ୍ଦ ହସ ହସୁଛନ୍ତି। ଭକ୍ତମାନଙ୍କର ଚିତ୍ତ ବିନୋଦାର୍ଥେ ଧାରୟତେ ବିବିଧ କ୍ରିୟା। ଭକ୍ତମାନଙ୍କର ଚିତ୍ତକୁ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏଇ ଅପୂର୍ବ ପାବନ ଲୀଳା। ଏପଟେ ଆକାଶ ମାର୍ଗ ଦେଖନ୍ତୁ, ନୀଳ ଜିମୁତ ଦେହ କାନ୍ତି, ଚାରିଆଡ଼େ ଆଜି ଜଗନ୍ନାଥମୟ। ଭଗବାନ ତ ସବୁ ସ୍ଥାନରେ ବିରାଜମାନ କରିଛନ୍ତି। ଭୂଠାରୁ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ସ୍ଥାନ ସ୍ଥାନିତ ହେଇଛନ୍ତି। ଇଏ ଦିବ୍ୟ ରଥ, ଦିବ୍ୟ ଆଭରଣ, ଦିବ୍ୟ ଚେତନା ସତେ ଅବା ଦର୍ଶେଇ ଦଉଛି ଜନମାନସକୁ, ଆରେ ବାବୁ, ଏଇ ରଥ, ଇଏ ଶରୀର ହଉଛି ରଥ। ମନ ପ୍ରଗ୍ରହମେବଚ, ମନ ରୂପକ ବ୍ୟଗ୍ରତା ଭିତରେ ଆମର ଅଶ୍ୱଗୁଡ଼ିକୁ ଆୟତ୍ତ କରିବା ବା ଲଗାମ ଧରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ମନଃ ଷଷ୍ଠନେନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି। ଏପଟେ ଅଶ୍ୱମାନେ କେଉଁଭଳି ଭାବରେ ଚାଲିଛନ୍ତି, ସେବକମାନେ ଚତୁଃପାର୍ଶ୍ୱ ବିମଣ୍ଡିତ ହେଇ ଆଜି ସେବା ପ୍ରଦାନ କରୁଛନ୍ତି, କ୍ଳାନ୍ତ ଅବସନ୍ନ ହେଇଯାଉଛନ୍ତି।